ମିଲୁଛେ ମାଇନମନସା ମାଟିର୍ ଦୀପ। କେତେ ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ସବୁ ରଖା ହେଇଛେ। ଆଜିର ଡିଜିଟାଲ ଯୁଗେ ବି ମାଇଟ୍ ଦୀପର ଆଦର ଦେଖବାର୍କେ ମିଲୁଛେ। ବଜାରନେ ବି ମିଲୁଛେ ମାଇନମନସା ମାଟିର୍ ଦୀପ। ଆର୍ ମାଟିର୍ ଦୀପ ବନେଇକରି ଇ ସମୟାନେ ଭଲ୍ ଦୁଇ ପଇସା କମଉଛନ୍ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ। ସେଥିରୁଧେ ରାଉରକେଲା ମହାନଗର ନିଗମ ଆଡୁ ବି ଉଦିତନଗର ସିଟି ଲାଇଭଲିହୁଡ ସେଣ୍ଟର ଠାନେ ସ୍ୱୟଂ ସହାୟକ ଗୋଷ୍ଠୀର ତିଆରି ମାଇଟ୍ ଦୀପ ଷ୍ଟଲ୍ ଖୋଲା ଯାଇଛେ। ଏଟାକେ ଉଦ୍ଘାଟନ କରିଛନ୍ ରାଉରକେଲା ମହାନଗର ନିଗମର କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର। ଦିଆଲି ବେଲକେ ପରିବେଶ ଉପରେ ଯେନ୍ତା କିଛି ଖରାପ ପ୍ରଭାବ ନାଇଁ ପଡ଼ବା, ଗୃହ ଆର୍ ନଗର ଉନ୍ନୟନ ବିଭାଗ ଆଡୁ ସ୍ୱଚ୍ଛ ଭାରତ ଅଭିଯାନର ଉଦ୍ଧେ ରାଉରକେଲା ଠାନେ ବି ସ୍ୱଚ୍ଛ ଦୀପାବଳି ଶୁଭ ଦୀପାବଳି କାର୍ଯ୍ୟକ୍ରମ କରାଯାଇଛି।
ଆମ ମ୍ୟୁନିସିପାଲିଟି ତରଫରୁ ଆମକୁ ଏଇ ଷ୍ଟଲ୍ଟା ମିଳିଛି ଦୀପାବଳି ପାଇଁ। ତେଣୁ ଦୀପାବଳି ପାଇଁ ପ୍ରଥମେ ସମସ୍ତଙ୍କୁ ଶୁଭକାମନା। ଦେଖନ୍ତୁ ଭେରାଇଟି, ଆମ ଦୀପାବଳିରେ ଯାହା ଭେରାଇଟି ରହିବା କଥା ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ତା ସାଙ୍ଗରେ ଆହୁରି ଭଲ ଭେରାଇଟି ଅଛି, ଯେମିତି ଗୋବର ଦୀପ ଆଉ ସେଣ୍ଟେଡ଼ କ୍ୟାଣ୍ଡେଲ୍, ଯେଉଁଟା ଘରରେ ଚଳେଇଲେ ଧୂଆଁ ନ ହୋଇକି ସେଣ୍ଟ ବାତାବରଣ ଗୋଟେ ବଢ଼ିଆ ଭକ୍ତିମୟ ବାତାବରଣ ସୃଷ୍ଟି କରିବ। ତାପରେ କିଛି ଚକୋଲେଟ୍ସ ଅଛି ମିଠା ପାଇଁ, କିଛି ଆରିସା ପିଠା ଅଛି ମା' ମାନେ ଯେଉଁଟା ବନେଇଛନ୍ତି, ଆଉ କିଛି ଧୂପକାଠି ବି ଅଛି, ହାତ ତିଆରି ଧୂପକାଠି, ଆଉ ଏମିତି ଫୁଲମାଳ, ଆମର ଝାଡ଼ୁ, ଦୀପ, ତେଲ ରାଶିର ଆଉ ରାଶି ଆଉ ତିଳର ଅଛି। ଆମକୁ 4 ଦିନ ହେଲା ଷ୍ଟଲ୍ ଲାଗିବ, ଗୋଟେ ଦିନ ସରିଗଲାଣି, ବର୍ତ୍ତମାନ ଏଇ 3 ଦିନ ଆଉ ଲାଗିବାକୁ ଅଛି। ଲୋକମାନେ ତ ଚଏସ୍ କରୁଛନ୍ତି, କାଲି ଆମେ 4000 ଟଙ୍କା ବିକି ଦେଇଛୁ।
ଏଇଟା ମ୍ୟୁନିସିପାଲିଟିର ଷ୍ଟଲ୍ ଲାଗିଛି। ଆମେ ଜୟ ମାତାଜୀ SHG timber colony ଆଉ ବିଭିନ୍ନ ଭେରାଇଟି ଆମେ ଆଣିଛୁ।
କ'ଣ କ'ଣ ରଖିଛନ୍ତି, କେତେ ରେଟ୍ ଅଛି?
ହଁ, ରେଟ୍ ମୂର୍ତ୍ତି ସବୁ ଆମେ 150 କରି ରଖିଛୁ। ଦୀପ ଡଜନ 15 ଟଙ୍କା, 30 ଟଙ୍କା ଏଇଆ ଆଉ ଆଣୁଛନ୍ତି ଏସବୁ। ଆଉ ହାତ ତିଆରି ଦେଖନ୍ତୁ, ଇଏ ଗୋବରରେ ତିଆରି ଦୀପ ଦେଖନ୍ତୁ, ଦୀପ ଆସିଛି, ଇଏ ସ୍ୱସ୍ତି ଆସେ ଦୀପ, ଯେମିତି ଗୋବର ଗ୍ୟାସ୍ର ତିଆରି ହେଇଛି।
ରାଉରକେଲା ଟିମ୍ବର କଲୋନୀ ଜୟମାତାଦି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବନଉଛନ୍ ମାଇନମନସା ଦିଆଲି ଜିନିଷ। ଦୀପ, ମୂର୍ତ୍ତି ସାଙ୍ଗେ ଖରସିନୁ ବନା ହେଇଥିବାର ଜିନିଷ, ମହମବତୀ, ଜଡ଼ା ତେଲ, ଓରସା ପିଠା, ମଡ଼ିଆ ତିଆରି ପୂଜା ଜିନିଷ ସବୁ ବିକ୍ରି ହେଉଛି। ତାର ସାଙ୍ଗେ ଇନ ମଇଲା ପ୍ରୋସେସିଂ ୟୁନିଟ୍ ନୁ ବାହାରୁଥିବାର ଖତ ଆର୍ ବବଲ୍ସ ଫ୍ଲେମ୍ର ଅର୍ଗାନିକ ସାବୁନ, ବ୍ରେସଲେଟ୍ ଆର୍ ମହମବତୀ ବି ବିକ୍ରି କରାଯାଉଛି।
ସବୁ ଭଲ ଜିନିଷ ଅଛି, ତେଲ, କ୍ୟାଣ୍ଡେଲ୍ ଆଉ ଦୀପ। ଗୋବର ଦୀପ ହେଉଛି ମେନ୍। ଭଲ ମାଟି ଦୀପ ବି ଅଛି, କିନ୍ତୁ ଗୋବର ଦୀପ ଟିକେ ଭଲରେ ଲାଗୁଛି ଦେଖିବାକୁ, ଶୁଭ। ଏଗୁଡ଼ା ଝାଡ଼ୁ ଅଛି, ଭଲ ଲାଗିଲା ଆଜ୍ଞା। ରେଟ୍ ବି ଠିକ୍ ଅଛି, ମାର୍କେଟ ରେଟ୍ ବି।
ମା' ମାନେ ତ ବିଭିନ୍ନ ପ୍ରକାର ଭେରାଇଟି ପକାଇଛନ୍ତି ଦୀପାବଳି ପାଇଁ। ଗଣେଶ ଲକ୍ଷ୍ମୀ ମୂର୍ତ୍ତି, ଦୀପ ଆଉ ଝାଡ଼ୁ, ଧାନ, ସେଥିରେ ଠାକୁରଙ୍କ ଜିନିଷ ସବୁ ପଡ଼ିଛି।
ନିଶ୍ଚିତ ଭାବରେ ବହୁତ ଖୁସିର କଥା, କାହିଁକିନା ମା' ମାନେ ତାଙ୍କେ ପରିଶ୍ରମ କରିକି SHG ସଂଗଠନ ମାନେ ଆସିକି ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି ହେଲା, ସେଇଟା ବହୁତ ବଡ଼ ଖୁସିର କଥା। ଏଥିପାଇଁ ଏ ଶ୍ରେୟ ହେଲା ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲା ନବୀନ ପଟ୍ଟନାୟକଙ୍କ ପାଖକୁ ଯାଏ, କାରଣ ତାଙ୍କରି ଉତ୍ସାହିତରେ, ତାଙ୍କରି ଅବଦାନରେ ସେମାନେ ଆଜି ନିଜେ ଫାଇନାନ୍ସିଆଲି ସାଉଣ୍ଡ ହେଇପାରିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଜିନିଷ, ଭଲ ଜିନିଷ ଲୋକଙ୍କ ପାଖକୁ ଆଣି ହେଲା ଦେଇପାରୁଛନ୍ତି।
ଇ ଷ୍ଟଲ୍ ଦିଆଲି ତକ୍ ଖୁଲୁଥିବାର ବେଲକେ ଲୋକମାନେ ଆସିକରି ନିଜର ପସନ୍ଦ ହିସାବେ ଘିନି ନେଉଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।